ମାଟି କାନ୍ଥ ପଡ଼ି ବୃଦ୍ଧ ମହିଳାଙ୍କ ମୃତ୍ୟୁ। ବାଙ୍କି ଅଞ୍ଚଳ ବିଲି ତେନ୍ତୁଳିଆଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଜନୈକ ବୃଦ୍ଧ ମହିଳା କାଲି ରାତିରେ ଘରେ ଶୋଇଥିବା ବେଳେ ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଘରର ମାଟି କାନ୍ଥଟି ଦୁର୍ବଳ ହୋଇ ମହିଳାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଉକ୍ତ ମହିଳାଙ୍କ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଓ ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ୱାର୍ଡ ମେମ୍ବର ତଥା ପୂର୍ବତନ ନାୟବ ସରପଞ୍ଚ ଦିବ୍ୟଲୋଚନ ବେହେରାଙ୍କ ମା ମହାଲକ୍ଷ୍ମୀ ବେହେରା। ଏବଂ ଏହି ଘଟଣାଟି ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।